ରାୟଗଡ଼ା ବିଷମକଟକ ଅଗ୍ନିଶମ ବିଭାଗର ଅତିରିକ୍ତ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ବେହେରାଙ୍କୁ ବଳାତ୍କାର ମାମଲାରେ ରାୟଗଡ଼ା ଟାଉନ ଥାନା ପୋଲିସ ଆଜି ଗିରଫ କରିଛି। ଗିରଫ ପରେ ତାଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇଛି ଓ କୋର୍ଟକୁ ଚାଲାଣ ହେବ ବୋଲି ଆଇଆଇସି ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। ଏହି ମାମଲା ସମ୍ପର୍କରେ ଜଣାପଡ଼ିଛି ଯେ ବେହେରା ପ୍ରାୟ 2 ବର୍ଷ ହେଲାଣି ଜଣେ ବିବାହିତ ମହିଳାଙ୍କ ସହିତ ଅନୈତିକ ଶାରୀରିକ ସମ୍ପର୍କ ରଖିଆସୁଥିଲେ ଓ ମହିଳା ଜଣଙ୍କୁ ନିର୍ଯାତନା ମଧ୍ୟ ଦେଉଥିଲେ। ମହିଳା ଜଣେ ଦୁଇଟି ସନ୍ତାନଙ୍କ ମା ଓ ତାଙ୍କ ଉପରେ ଏହି ଅନ୍ୟାୟ ଘଟୁଥିବା କଥା ସ୍ୱୀକାର କରି ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 255ରେ ମାମଲା ରୁଜୁ କରି ଗିରଫ କରିଛି। ଏହି ଘଟଣା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।